ଭୋଟର ଆଇଡି କାର୍ଡକୁ ନେଇ ବଡ଼ ଖବର। ଡିସେମ୍ବର 15 ସୁଦ୍ଧା ଭୋଟର ଆଇଡି କାର୍ଡ ପାଇଁ କରିପାରିବେ ଆବେଦନ। ଉଭୟ ଅଫଲାଇନ୍ ଓ ଅନଲାଇନ୍ରେ ହୋଇପାରିବ ଆବେଦନ। ରାଜ୍ୟରେ ଭୋଟର ତାଲିକାରେ ନାଁ ଯୋଡ଼ିବା, ବାଦ୍ ଦେବା ଓ ସଂଶୋଧନ ପାଇଁ ଚାଲିଛି ଆବେଦନ ପ୍ରକ୍ରିୟା। ଏନେଇ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ନଭେମ୍ବର 15 ତାରିଖରୁ ଏହି ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଆସନ୍ତା ଡିସେମ୍ବର 15 ମଧ୍ୟରେ କରାଯାଇପାରିବ ଆବେଦନ। ଭୋଟର ତାଲିକାରେ ନୂଆ ଭୋଟର ଭାବେ ନାଁ ଯୋଡ଼ିବା, ଭୋଟର କାର୍ଡରେ କୌଣସି ଭୁଲ ଥିଲେ ସଂଶୋଧନ କରିବା କିମ୍ବା ଭୋଟର ତାଲିକାରୁ ନାଁ ବାଦ୍ ଦେବା ପାଇଁ କରିପାରିବେ ଆବେଦନ। ଫଟୋ ପୁରୁଣା ହୋଇଥିଲେ, ନାଁ ଭୁଲ ହୋଇଥିଲେ କିମ୍ବା ଠିକଣା ପରିବର୍ତ୍ତନ କରିଥିଲେ ମଧ୍ୟ କରିପାରିବେ ଆବେଦନ।
ଭୋଟର ନିଜ ନାଁ ଯୋଡ଼ିବା ପାଇଁ ଯେଉଁମାନେ 1 ଜାନୁଆରୀ 2021ରେ ଯେମାନଙ୍କର ବୟସ 21, 18 ପୂରିବ କିମ୍ବା ତାଠୁ ବେଶୀ ଥିବ, ଯେମାନେ ଅଦରୱାଇଜ୍ ଇଲିଜିବଲ୍ କିନ୍ତୁ ଯେମାନଙ୍କର ନାଁ ଭୋଟର ତାଲିକାରେ ନାହିଁ କିମ୍ବା ଯେମାନେ ବାହାରୁ ଟ୍ରାନ୍ସଫର୍ ହେଇକେ କି ନିଜ ଜାଗା ଚେଞ୍ଜ କରିକେ ଆଉ ଗୋଟେ ଜାଗାକୁ ଆସିଛନ୍ତି, ଇଲେକ୍ଟ୍ରୋଲରେ ନାଁ ନାହିଁ କିମ୍ବା ମ୍ୟାରେଜ୍ ହେଇକେ ଚେଞ୍ଜ ହେଇଛି ଲୋକେସନ୍, ଇଲେକ୍ଟ୍ରୋଲରେ ନାଁ ନାହିଁ କିମ୍ବା ଆଉ କିଛି କାରଣରୁ ଇଲେକ୍ଟ୍ରୋଲରେ ଯଦି ନାଁ ନାହିଁ, ତାହେଲେ ସେମାନେ ନିଜ ନାଁ ଯୋଡ଼ିବା ପାଇଁ ଆବେଦନ କରିପାରିବେ।
ଚଳିତ ଥର ଉଭୟ ଅଫଲାଇନ୍ ଓ ଅନଲାଇନ୍ ମାଧ୍ୟମରେ ଆବେଦନ ହେଉଛି। ଅଫଲାଇନ୍ରେ ଆବେଦନ କରିବାକୁ ବୁଥ୍ ଲେବଲ ଅଫିସରଙ୍କ ସହ ଯୋଗାଯୋଗ କରି ଫର୍ମ ନେଇପାରିବେ। ଫର୍ମରେ ଫଟୋ, ଜନ୍ମ ପ୍ରମାଣପତ୍ର ଓ ବାସସ୍ଥାନ ପ୍ରମାଣପତ୍ର ଦେଇ କରିପାରିବେ ଆବେଦନ। ସେହିଭଳି ଅନଲାଇନ୍ରେ www.nvsp.inରେ କ୍ଲିକ୍ କରି ମଧ୍ୟ କରିପାରିବେ ଆବେଦନ। ଭୋଟର ହେଲ୍ପଲାଇନ୍ ମୋବାଇଲ ଆପ୍ରେ ମଧ୍ୟ ଆପଣ ଆବେଦନ କରିପାରିବେ।
ଆପ୍ଲାଏ କେମିତି କରାଯିବ? ଆମର ଦୁଇଟା ପ୍ରକ୍ରିୟା ଅଛି। ଗୋଟେ ଅଫଲାଇନ୍ରେ କରିପାରିବେ ଏବଂ ଅନଲାଇନ୍ରେ ମଧ୍ୟ କରିପାରିବେ। ଅଫଲାଇନ୍ରେ ଆପ୍ଲାଏ କରିବା ପାଇଁ ଆମ ପ୍ରତ୍ୟେକ ଏରିଆରେ ଆମର ଇଲେକ୍ଟ୍ରାଲ ରେଜିଷ୍ଟ୍ରେସନ ଅଫିସର ଅଛନ୍ତି, ଯେଉଁମାନେ ଆମର ସବ୍ କଲେକ୍ଟର ମାନେ ହୁଅନ୍ତି। ତାଙ୍କୁ ସାହାଯ୍ୟ କରିବା ପାଇଁ ଆମର ଆସିଷ୍ଟାଣ୍ଟ ERO ରହନ୍ତି, ଯେ BDO କିମ୍ବା ତହସିଲଦାର ଜଣକୁ ଦାୟିତ୍ୱ ଦିଆଯାଏ। ତ ତା ତଳେ ଆମ ପ୍ରତ୍ୟେକ ବୁଥ୍ ଏରିଆରେ ଜଣେ ଜଣେ ବୁଥ୍ ଲେଭେଲ୍ ଅଫିସର ରହନ୍ତି। ସେ ପ୍ରାୟ ସ୍କୁଲ ଟିଚର କିମ୍ବା ଅଙ୍ଗନବାଡ଼ି ୱାର୍କର ଏମାନେ ଥାଆନ୍ତି। ତ ଏମାନଙ୍କ ପାଖକୁ ଆପଣ ଏମାନଙ୍କୁ କଣ୍ଟାକ୍ଟ କରିକେ ତାଙ୍କଠୁ ଯେ ନିର୍ଦ୍ଦେଶ ଫର୍ମ ଅଛି ସେଇଟା ନେଇପାରିବେ। ଫର୍ମ ଫିଲ୍ଅପ୍ କରିକେ ଆପଣଙ୍କର ଯଦି ନାଁ ଯୋଡ଼ିବାର ଅଛି, ତାହେଲେ ନିଜ photo, date of birth proof, residence proof ଦେଇକେ ଆପଣ ଆପ୍ଲାଏ କରିପାରିବେ। ଡିଲିସନ୍ କରିବାର ଅଛି, ତାହେଲେ ବି ଆପଣ ରେଲେଭେଣ୍ଟ ଡକ୍ୟୁମେଣ୍ଟ ଦେଇକି ଡିଲିସନ୍ କରିପାରିବେ। ଆଉ ଯଦି କରେକ୍ସନ୍ କରିବାର ଅଛି, ତାହେଲେ ଏସବୁ ଡକ୍ୟୁମେଣ୍ଟ ଦେଇକି ଆପଣ କରେକ୍ସନ୍ ମଧ୍ୟ କରିବା ପାଇଁ ଆବେଦନ କରିପାରିବେ। ଅନଲାଇନ୍ ମୋଡ଼୍ରେ ଆମର ୱେବସାଇଟ୍ ଅଛି www.nvsp.in। ସେ ୱେବସାଇଟ୍ରୁ ଯାଇକି ଆପଣ ସବୁକିଛି ପ୍ରକ୍ରିୟା କରିପାରିବେ। ମୋବାଇଲ ଆପ୍ ମଧ୍ୟ ଗୋଟେ ଅଛି, ଯେଉଁଟାକି ଆଣ୍ଡ୍ରଏଡ଼୍ ଆଉ ଆଇଫୋନ୍ ସବୁରେ କାମ କରେ, voter helpline mobile app. Voter helpline download କରିକେ ଆପଣ ଆପ୍ଲାଏ କରିପାରିବେ। ତା ସାଙ୍ଗରେ ଫର୍ମଟା ଅଛି, ଫିଲ୍ଅପ୍ କରିପାରିବେ ଆଉ ଯେ ଯେ ଡକ୍ୟୁମେଣ୍ଟ କିମ୍ବା ଫଟୋ ଯେ ବି ଅଛି ଆପଣ ଅପଲୋଡ଼ ମଧ୍ୟ କରିପାରିବେ। ଏସବୁ ଆପ୍ଲାଏ କଲେ ଅଟୋମେଟିକ୍ ସେ ଆପ୍ଲିକେସନ୍ ଆପଣଙ୍କ କନସର୍ନ ERO ପାଖକୁ ପହଞ୍ଚିଯିବ ଆଉ ERO ତାପରେ ତାଙ୍କର ପ୍ରୋସେସ୍ କରିକି ଆପଣଙ୍କର ଯେ ବି ଆବେଦନ ଅଛି ତାକୁ ସେ ଇମ୍ପ୍ଲିମେଣ୍ଟ କରିଦେଇପାରିବ।
ନଭେମ୍ବର 15ରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ 15 ଡିସେମ୍ବର ଯାଏଁ ଏହି ଆବେଦନ ପ୍ରକ୍ରିୟା ଜାରି ରହିବ। 15 ଡିସେମ୍ବରରୁ 5 ଜାନୁଆରୀ ପର୍ଯ୍ୟନ୍ତ ଆବେଦନ ପତ୍ରର ଯାଞ୍ଚ କରାଯିବ। ଆଉ ଯାଞ୍ଚ ପରେ ଆସନ୍ତା 15 ଜାନୁଆରୀରେ ପ୍ରକାଶ ପାଇବ ନୂଆ ଭୋଟର ତାଲିକା।
ଆମ 15 ଡିସେମ୍ବର ପରେ, 15 ଡିସେମ୍ବରରୁ 5 ଜାନୁଆରୀ ଭିତରେ ଯେତେ ଆପ୍ଲିକେସନ୍ ଆସିବ, ସେସବୁ ଆପ୍ଲିକେସନ୍ ଇନକ୍ୱାରି ହେବ। ଲୋକାଲ ଯଦି ଲୋକାଲ ଭିଜିଟ୍ ଦରକାର, ଭିଜିଟ୍ ମଧ୍ୟ କରାଯିବ। ତାପରେ ଯେତେ ଯୋଗ୍ୟ ଆପ୍ଲିକେସନ୍ ମାନେ ଥିବ, ଯେତେ ଏଲିଜିବଲ୍ ଆପ୍ଲିକେସନ୍ ଥିବ, ତାକୁ ଆପ୍ରୁଭ୍ କରିକେ ସବ୍ କଲେକ୍ଟର ତାଙ୍କର ତାଲିକାରେ ତାଙ୍କୁ ପୂରଣ କରିବେ। ଆଉ 15 ଜାନୁଆରୀରେ ଆମର ନୂଆ ତାଲିକା ଯେ ଆସନ୍ତା ବର୍ଷ ପାଇଁ 2021 ପାଇଁ ନୂଆ ଇଲେକ୍ଟ୍ରାଲ ରୋଲ୍ ପବ୍ଲିଶ କରାଯିବ। ତ ସେ ଏ ଯେ 1.5 month ଯେ ଏକ୍ସରସାଇଜ ଚାଲୁଛି, ମୁଁ ସବୁ ଜେନେରାଲ ପବ୍ଲିକ, ଆମ ଜନତାକୁ ମୋର ଅନୁରୋଧ, ଏଇଟା ଭଲ ଅପରଚ୍ୟୁନିଟି ଅଛି, ଭଲ ଅବସର ଅଛି। ଏ ସୁବିଧାକୁ ଉପଯୋଗ କରନ୍ତୁ ଏବଂ ନିଜ ନାଁ ଯଦି ତାଲିକାରେ ନାହିଁ କିମ୍ବା ଆପଣ କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ସମୟରେ ଆପଣ ଅନଲାଇନ୍ କିମ୍ବା ଅଫଲାଇନ୍ ଆପ୍ଲାଏ କରିକେ ଆପଣ ନିଜ ନାଁଟା ଇଲେକ୍ଟ୍ରାଲ ରୋଲ୍ରେ ଭଲ ଭାବରେ ପୂରଣ କରନ୍ତୁ। 15 ଡିସେମ୍ବର ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। 15 ଡିସେମ୍ବର ପରେ 5 ଜାନୁଆରୀ ପର୍ଯ୍ୟନ୍ତ ଯେତେ ଆପ୍ଲିକେସନ୍ ଆସିବ, ତାକୁ ଏମାନେ ଇନକ୍ୱାରି କରିବେ, ଫିଲ୍ଡ ଇନକ୍ୱାରି ଆରମ୍ଭ ହେଇସାରିଛି। ଆମର 16 ନଭେମ୍ବରରୁ ଚାଲିଛି ଏ କାମ। ଯେଉଁମାନଙ୍କର ଏଜ୍ 1 ଜାନୁଆରୀ 2021ରେ 18 ବର୍ଷ କିମ୍ବା 18 ବର୍ଷ ଉର୍ଦ୍ଧ୍ୱ ଥିବ, ସମସ୍ତେ ଭୋଟର ତାଲିକାରେ ତାଙ୍କ ନାଁ ପକାଇବା ପାଇଁ ଯୋଗ୍ୟ ଅଛନ୍ତି। ଆଉ 15 ଜାନୁଆରୀରେ ନୂଆ ତାଲିକା ପବ୍ଲିଶ ହେବ, ତା ପୂର୍ବରୁ ସବୁ ଆକ୍ଟିଭିଟି ସରିବ।
ଏହାଛଡ଼ା 1 ଜାନୁଆରୀ 2021 ସୁଦ୍ଧା 18 ବର୍ଷ ପୂରା ହେଉଥିଲେ ଭୋଟର ତାଲିକାରେ ନାଁ ସାମିଲ କରିବାକୁ ଆବେଦନ କରିପାରିବେ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। Bureau report, Kanak news.